ସାହାରା ଇଣ୍ଡିଆ ଜମାକାରୀମାନଙ୍କ ଏକତା ଜିନ୍ଦାବାଦ। ସାହାରା ଇଣ୍ଡିଆ ଜମାକାରୀମାନଙ୍କ ଏକତା ଜିନ୍ଦାବାଦ।
ଜମା ଅର୍ଥ ଫେରସ୍ତ ଦାବିରେ ବାଲେଶ୍ୱର ଜିଲ୍ଲାର ସାହାରା ଇଣ୍ଡିଆ ଜମାକାରୀ ଓ ଏଜେଣ୍ଟମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏନେଇ ସାହାରା ଇଣ୍ଡିଆ ଜମାକାରୀ ଓ କାର୍ଯ୍ୟକର୍ତ୍ତା ମିଳିତ ମଞ୍ଚ ପକ୍ଷରୁ ଏକ ଶୋଭାଯାତ୍ରା ସହର ପରିକ୍ରମା କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ଜିଲ୍ଲାପାଳ ଆଶିଷ ଠାକରେଙ୍କ ଜରିଆରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏହି ଦାବିପତ୍ର ପ୍ରଦାନ କରାଯାଇଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ସଂସ୍ଥା ଓ ସାହାରା ଇଣ୍ଡିଆ କମ୍ପାନୀ ମଧ୍ୟରେ ଚାଲିଥିବା ମାଲିମକଦ୍ଦମା କାରଣରୁ 10 ବର୍ଷ ଧରି ଜମାକାରୀମାନେ ସେମାନଙ୍କର ଜମା ଅର୍ଥ ଫେରି ପାଉନାହାନ୍ତି ବୋଲି ମଞ୍ଚର କର୍ମକର୍ତ୍ତାମାନେ ଅଭିଯୋଗ କରିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ କେନ୍ଦ୍ର ସରକାର ସମବାୟ ସଂସ୍ଥାକୁ 5000 କୋଟି ଟଙ୍କା କ୍ଷୁଦ୍ର ଜମାକାରୀଙ୍କୁ ଗତ ଡିସେମ୍ବର ମାସ ଶେଷ ସୁଦ୍ଧା ଫେରାଇବାକୁ ଦିଆଯାଇଥିଲା। କିନ୍ତୁ ଜମାକାରୀ ଅନଲାଇନରେ ଆବେଦନ କଲେ ମଧ୍ୟ ଆବେଦନର ଜଟିଳ ପ୍ରକ୍ରିୟା କାରଣରୁ ଅଦ୍ୟାବଧି ମାତ୍ର 250 କୋଟି ଟଙ୍କା କ୍ଷୁଦ୍ର ଜମାକାରୀଙ୍କୁ ଫେରସ୍ତ କରାଯାଇଛି। ତେଣୁ ଟଙ୍କା ଫେରି ପାଇବାର ଆବେଦନ ପ୍ରକ୍ରିୟାକୁ ସରଳୀକରଣ କରିବା ପାଇଁ ଜମାକାରୀମାନେ ଦାବି କରିଛନ୍ତି। କେତେକ ଜମାକାରୀ ସେମାନଙ୍କର ସଞ୍ଚିତ ଅର୍ଥ ଫେରି ନ ପାଇବାରୁ ଏଜେଣ୍ଟମାନଙ୍କୁ ଆକ୍ରମଣ କରୁଥିବା ଅଭିଯୋଗ ଉପରେ ଜିଲ୍ଲାପାଳ ଦୃଷ୍ଟି ଆକର୍ଷଣ କରାଯାଇଛି। ନିର୍ଦ୍ଦିଷ୍ଟ ଅଭିଯୋଗ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ମଞ୍ଚର କର୍ମକର୍ତ୍ତାମାନେ ସମାବେଶରେ ପ୍ରକାଶ କରିଥିଲେ। ମିଳିତ ମଞ୍ଚର ସଭାପତି ମନୋରଞ୍ଜନ ମଲ୍ଲିକଙ୍କ ନେତୃତ୍ୱରେ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଥିଲା। ସାହାରା ଇଣ୍ଡିଆର ଜମାକାରୀ ଏଜେଣ୍ଟମାନଙ୍କର ନ୍ୟାୟପୂର୍ଣ୍ଣ ଦାବି ଓ ଗଣତାନ୍ତ୍ରିକ ଆନ୍ଦୋଳନକୁ ସମର୍ଥନ ଜଣାଇ ସିଭିଲ ସୋସାଇଟିର ସଭାପତି ଅନ୍ତର୍ଯାମୀ ପ୍ରଧାନ, ସମ୍ପାଦକ ମନୋଜ ନାୟକ, ଉପଦେଷ୍ଟା ଗୌରାଙ୍ଗ ପାଣିଗ୍ରାହୀ, ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚର ଜିଲ୍ଲା ସମ୍ପାଦକ ଦାମୋଦର ନାୟକ ପ୍ରମୁଖ ସେମାନଙ୍କ ବକ୍ତବ୍ୟରେ କେନ୍ଦ୍ର ସରକାର ଏହି ବିବାଦର ତୁରନ୍ତ ସମାଧାନ କରି ଲକ୍ଷ ଲକ୍ଷ ଜମାକାରୀ ଓ ଏଜେଣ୍ଟଙ୍କର ସ୍ୱାର୍ଥ ରକ୍ଷା କରିବାକୁ କେନ୍ଦ୍ର ସରକାରଙ୍କୁ ନିବେଦନ କରିଥିଲେ। କେନ୍ଦ୍ର ସରକାର ତୁରନ୍ତ ଏହି ବିବାଦର ସମାଧାନ କରି ଲକ୍ଷ ଲକ୍ଷ ଜମାକାରୀ ଓ କାର୍ଯ୍ୟକର୍ତ୍ତାଙ୍କ ସ୍ୱାର୍ଥ ରକ୍ଷା କରିବାକୁ ସେମାନେ ଦାବି କରିଥିଲେ। ଯଦି ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମର ଗୋଟେ ମାତ୍ର ଦାବି ଅଛି, ଯେଉଁ ସାହାରା ଇଣ୍ଡିଆର ଯେଉଁ ଜମାକାରୀମାନେ ଜମା କରିଥିଲେ, ସେମାନଙ୍କୁ ସରଳୀକରଣ ଭାବରେ ପଇସା ତାଙ୍କର କେନ୍ଦ୍ର ସରକାର ଯେଉଁଭଳି ନୀତି କରିଛନ୍ତି, ତାକୁ ସରଳୀକରଣ କରି ସମସ୍ତଙ୍କୁ ପଇସା ଫେରସ୍ତ କରନ୍ତୁ। CRCS ମାଧ୍ୟମରେ ଯେଉଁ ପୋର୍ଟାଲ କରି ଆମକୁ ହଇରାଣ ହରକତ କରାଯାଉଛି, ତାକୁ ସରଳକରଣ କରି ଆମର ଯେଉଁ ସଂସ୍ଥାର ସବୁ ଅଫିସ୍ ଏବେ ସୁଦ୍ଧା ଖୋଲା ଅଛି, ସେ ଅଫିସ୍ ମାଧ୍ୟମରେ ସମସ୍ତଙ୍କୁ ଫେରାଇବାର ବ୍ୟବସ୍ଥା କରାଯାଉ। ବର୍ତ୍ତମାନ ସୁଦ୍ଧା ସାହାରା ଇଣ୍ଡିଆର ପାଖାପାଖି ସମଗ୍ର ଭାରତବର୍ଷରେ 13 କୋଟିରୁ ଅଧିକ ଜମାକାରୀ ଅଛନ୍ତି, ଯେଉଁମାନେ ଏଇ ସଂସ୍ଥାରେ ରଖି କ୍ଷତିଗ୍ରସ୍ତ ହୋଇଛନ୍ତି।
ସାଧାରଣ ଲୋକଙ୍କର ଆଲୋଚନା ହେଉଛି ସାହାରା ଇଣ୍ଡିଆର ଏଜେଣ୍ଟ ମାନେ ଇଏ ପାଇଁ ଦାୟୀ, ସେମାନେ ଲୋକଙ୍କୁ ପ୍ରଲୋଭନ ଦେଖେଇକି ସାହାରା ଇଣ୍ଡିଆ ଉଠିଗଲେ ଆମେ ଦେବା ବୋଲି କହିକି ଲୋକଙ୍କୁ ପଇସା ପତ୍ର।
ନା ଆଜ୍ଞା, ସେଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ଆମେ କାହାରିକୁ ସେମିତି ପ୍ରତିଶ୍ରୁତି ଦେଇନାହୁଁ। ଆମେ ଗୋଟେ ସଂସ୍ଥାର କାମ କରୁଛୁ। 46 ବର୍ଷ ଧରି ଯେଉଁ ସଂସ୍ଥା ଚାଲିଥିଲା, ସେଇ ସଂସ୍ଥାରେ ଆମେ ବିଶ୍ୱାସ ସହିତ କାମ କରୁଥିଲୁ। 46 ବର୍ଷ ଧରି ସାହାରା ଇଣ୍ଡିଆ ତାର ସମସ୍ତ ନେଣ ଦେଣ ଠିକ୍ ଭାବରେ ହେଉଥିଲା। କିନ୍ତୁ ବିଗତ କିଛି ବର୍ଷ ଧରି କୌଣସି ରାଜନୈତିକ ଶିକାର ହୋଇ ଏ ସଂସ୍ଥା ଆଜି ଦେବାଳିଆ ହେବାକୁ ବସିଲାଣି। ତେଣୁ ଆମେ କେନ୍ଦ୍ର ସରକାର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଆମମାନଙ୍କର ଦୁଃଖ ସେ ବୁଝନ୍ତୁ। ସେ ଯେମିତି ପ୍ରତ୍ୟେକ କଥାରେ ଗ୍ୟାରେଣ୍ଟି ଦେଉଛନ୍ତି, ମୁଁ ଆଜି ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ସେ ଆମର ଏଇ ସାହାରା ଇଣ୍ଡିଆର ଟଙ୍କା ଫେରସ୍ତ ପାଇଁ ଗ୍ୟାରେଣ୍ଟି ନିଅନ୍ତୁ ଏବଂ ଆମକୁ ସମସ୍ତ ଟଙ୍କା ଫେରାଇବାର ସୁଯୋଗ ଦିଅନ୍ତୁ।
ଆବେଦନ ସରଳ ଦାବି। କେନ୍ଦ୍ର ସରକାରଙ୍କ ପରିଚାଳିତ ସେବିର କଟକଣା ଉଠାଇ ଦେବା ଆମର ଦାବି। କେନ୍ଦ୍ର ସରକାର।